ଆଜି ଆମେ ଯିବା ଶ୍ରୀଲଙ୍କା ଗୋଟେ ସପ୍ତାହ ପାଇଁ। ତ ଏବେ ଆସିକି ଆମେ ପହଞ୍ଚିଛୁ ବାଙ୍ଗାଲୋରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। 7 ଦିନର ପ୍ଲାନ୍ ଏମିତି ଅଛି କି ଫାର୍ଷ୍ଟ ଦିନ ଆମେ ଯିବା ପିନାୱାଲା ଏଲିଫେଣ୍ଟ ଅର୍ଫାନେଜ୍ ଆଉ ଦାମ୍ବୁଲା କେଭ୍ସ, ଆଉ ସେଦିନ ରାତିରେ ରହିବା ସିଗିରିଆରେ। ସେକେଣ୍ଡ ଦିନ ସକାଳେ ବ୍ରେକଫାଷ୍ଟ ପୂର୍ବରୁ ଆମେ ସିଗିରିଆ ଲାୟନ୍ସ ରକ୍ ବୁଲିକି ଆସିବା। ତାପରେ ବ୍ରେକଫାଷ୍ଟ ପରେ ଆମେ କ୍ୟାଣ୍ଡି ଯିବା ପାଇଁ ବାହାରିବା ଆଉ ରାସ୍ତାରେ ଦେଖିବା ଦାମ୍ବୁଲା ଗୋଲ୍ଡେନ୍ ଟେମ୍ପଲ୍। ଆଉ କ୍ୟାଣ୍ଡି ପହଞ୍ଚିକି ସେଠି ଗୋଟେ ଫେମସ୍ ଟୁଥ୍ ରେଲିକ୍ ଟେମ୍ପଲ୍ ଦେଖିବା ଆଉ ରାତିରେ ରହିବା କ୍ୟାଣ୍ଡିରେ। ଥର୍ଡ଼ ଦିନ ଆମେ କ୍ୟାଣ୍ଡିରୁ ବାହାରିବା ନୁୱାରା ଏଲିଆ ଯିବା ପାଇଁ ଆଉ ରାସ୍ତାରେ ଦେଖିବା କ୍ୟାଣ୍ଡି ଭ୍ୟୁ ପଏଣ୍ଟ, ଆମ୍ବୁଲୁୱାୱା ଟାୱାର, ରାମ୍ବୋଡ଼ା ୱାଟରଫଲ୍, ଟି ଫ୍ୟାକ୍ଟ୍ରି, ବୁଦ୍ଧିଷ୍ଟ ଟେମ୍ପଲ୍ ଆଉ ରାତିରେ ରହିବା ନୁୱାରା ଏଲିଆରେ। ଫୋର୍ଥ ଦିନ ନୁୱାରା ଏଲିଆରୁ ବାହାରିବା ଏଲା ଯିବା ପାଇଁ ଆଉ ସେଦିନ ଆମେ ଦେଖିବା ଅଶୋକ ବାଟିକା ସୀତା ମନ୍ଦିର, ଗ୍ରେଗୋରୀ ଲେକ୍ ଆଉ ଟ୍ରେନ୍ ଜର୍ଣ୍ଣି କରିକି ଆମେ ଯିବା ଏଲା, ରାତିରେ ରହିବା ଏଲାରେ। ଫିଫ୍ଥ ଦିନ ଆମେ ଯିବା Adam's pick, nine arch bridge, Ravana ଗୁମ୍ଫା, ରାବଣ ଫଲ୍ସ ଆଉ ରାତିରେ ରହିବା ମିରିସାରେ। ସିକ୍ସଥ ଦିନ ସକାଳେ ମିରିସା ବିଚ୍ ବୁଲି ସାରି ବ୍ରେକଫାଷ୍ଟ କରିକି ଆମେ ବାହାରିବା ବେଣ୍ଟୋଟା ଯିବା ପାଇଁ ଆଉ ରାସ୍ତାରେ ଦେଖିବା ଗଲେ ଫୋର୍ଟ, ରାତିରେ ରହିବା ବେଣ୍ଟୋଟାରେ। ସେଭେନ୍ଥ ଦିନ ବେଣ୍ଟୋଟା ବିଚ୍ ବୁଲି ସାରି ଆମେ ଯିବା ମଧୁ ରିଭର ୱାଟର ସ୍ପୋର୍ଟସ୍ ପାଇଁ। ସେଠି ମ୍ୟାନଗ୍ରୋଭ୍ ଫରେଷ୍ଟରେ ବୋଟିଂ କରିବା। ତାପରେ ବୁଦ୍ଧିଷ୍ଟ ଟେମ୍ପଲ୍ ଯିବା ଆଉ ରାତିରେ ପୁଣି ସେ ସେମ୍ ହୋଟେଲ ବେଣ୍ଟୋଟାରେ ରହିବା। ଏଇଥ୍ ଦିନ ବାହାରିବା କୋଲମ୍ବୋ ଯିବା ପାଇଁ ଆଉ କୋଲମ୍ବୋରେ ଆମେ ଦେଖିବା ଗଙ୍ଗାରାମା ଟେମ୍ପଲ୍, ଲୋଟସ୍ ଟାୱାର। ତାପରେ ଲଞ୍ଚ କରିକି ଆମେ ବାହାରି ଯିବା ଏୟାରପୋର୍ଟକୁ। ଏଇଟା ହେଉଛି ଆମର ଶ୍ରୀଲଙ୍କାର 7 ଦିନର ଟ୍ରିପ୍ ପ୍ଲାନ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀଲଙ୍କାରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।